Back my channel. ମୁଁ ଭଏସ୍ଟା ପଛରେ ଦେଉଛି।
ଏଇ ଯୋଉ ପାତ୍ର ଟ୍ରାଭେଲ୍ସ ଟି?
ଆଣ୍ଡ ଆଜି ଆମେ ଯାଉଛୁ ବୁଲିବାକୁ।
ନା, ରଞ୍ଜିତ ଇଏର ଆଗରେ ତ ନାହିଁ, ସିଏ ଆସିକି ଟିକେ ପଛକୁ ଅଛି।
କୁଆଡ଼େ ଯାଉଛୁ ସେଟା ଗଲେ ଜଣାପଡ଼ିବ। ତ ଚାଲ ଦେଖିବା ଆଗକୁ। ଆମେ ରଜ ସଂକ୍ରାନ୍ତି ଦିନ ଗୋପାଳପୁର ପାଇଁ ବାହାରିଛୁ। ଏଠି କ୍ୟାବ୍ ବୁକିଂ କରିକି ଯାଉଛୁ। ସେଠି ବସ୍ ଅଲରେଡ଼ି ରେଡ଼ି।
ଆମେ ସବୁ ଯାଉଛୁ ଏଥର ବୁଲିବାକୁ।
ଏଠି ଆମେ ଆସିକି ବସ୍ରେ ପହଞ୍ଚିଗଲାଣୁ।
କୁଆଡ଼େ ଯାଉଛ
ସିଟ୍ ଖୋଜା ଚାଲିଛି କି ଆମେ କେଉଁ ସିଟ୍ରେ
ବୁଲିବାକୁ
ବୁଲିବାକୁ?
ବସିବୁ।
କୁଆଡ଼େ ଯାଉଛ?
ତ ଆମେ ପଛ ସିଟ୍ରେ ହିଁ ବସିଲୁ। ଯେହେତୁ ଗୁଗୁଲଙ୍କ ବାପା ସେ ପଛ ସିଟ୍ରେ ବସିଲେ, ତ ଆମେ ବି ପଛ ସିଟ୍ରେ ବସିପଡ଼ିଲୁ।
ଗୋପାଳପୁର।
ଗୋପାଳପୁର।
ଗୋପାଳପୁର ଯାଉଛ ବୁଲିବା ପାଇଁକା?
ହଁ।
ଆଉ କୋଉଥିରେ କୋଉଥିରେ କୋଉଥିରେ?
ପଇସା ଦେଇକି ଯିବି ବସରେ।
ବସ୍ରେ ଯାଉଛ? ତମେ ଆଜି ଫାର୍ଷ୍ଟ ଟାଇମ୍ ବସ୍ରେ ବସିଲ ନା ଆଗରୁ ବସିଥିଲ?
କିଏ?
ବସିଥିଲି।
ସମସ୍ତେ ଆମେ ଆସିଗଲାଣୁ। ପୁରା 25 ଜଣ ଆମେ ଥିଲୁ।
ନା। ଆମେ ଯାଉଛୁ।
ଆଉ ସବୁ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡ ସର୍କଲ୍, ତାଙ୍କ ସବୁ ଛୋଟ ଛୁଆମାନେ ବି ଥିଲେ। ଟୋଟାଲ୍ ଆମେ 25 ଜଣ। ବସ୍ ପ୍ଲସ୍ ଟୋଟାଲ୍ ଆମେ 25 ଜଣ। ବାହାରିଲୁ ପାଖାପାଖି 2:30 3ଟା ବେଳକୁ ବାହାରିଲୁ। ପହଞ୍ଚିଲା ବେଳକୁ ପାଖାପାଖି ହେଇଯାଇଥିଲା ରାତି 7ଟା ବାଜିଯାଇଥିଲା। ତ ଏଠି 4ଟା ବାଜିଲା ଆମେ ଖାଇଲୁ ପହଞ୍ଚିକି।
ହଁ,
4ଟା ନୁହଁ, 6ଟା ବାଜିଯାଇଥିଲା ଚିଲିକା ପାଖାପାଖି। ଚିଲିକା ପହଞ୍ଚିକି ସେଠି ହିଁ ଜଳଖିଆ ଆମେ ଖାଉଥିଲୁ।
ଦେଖ ଆମ ବିଚ୍ ଏଇଟା।
ହଁ, ମୁଁ ତ ଜାଣିଥିଲି ଆମେ ପହଞ୍ଚିଗଲେ।
ସୋ ଆମେ ଆସିକି ଏଇଠି ପହଞ୍ଚିଗଲୁ। ଗୁଲୁ ହାଇ କଲୁ। ଦେଖ କେତେ ଛୋଟିଆ ବଡ଼ ଗଛରେ ଏଇଠି ବଡ଼ ହେଇଛି।
ମାମା, ଆମ ଗଛ କାଇଁ ଫଳୁନି?
ହାତ ମାରିଲୁ
ନା।
ଦେଖେ। ପାଠ ପଢ଼ାନି କାକା। ଝିଅ ଗଲା ତମ ସେଥିରେ। ଏଇଟା ଆମ ରୁମ୍। ମାମା ଆସେ।
ଏଇଟା ହେଉଛି ଆମ ରୁମ୍। ରୁମ୍ଟା ଏଇ ଟାଇପ୍ର, ଆଉ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ହଁ, ହଉ। ଆଉ ସେ ପୁରା ରେଡି ବୁଲିବା ପାଇଁ ଯିବା ପାଇଁକା ନା କଣ ରେଡି?
ଦିନ ପହଞ୍ଚିକି ତ ଆମେ କୁଆଡ଼େ ଆଉ ବୁଲି ପାରିଲୁନି। ବାସ୍ ରାତି ରୁମ୍ରେ ସବୁ ଥୁଆଥୁଇ କରିକି ଟିକେ ବାହାରକୁ ଆସିଲୁ। ସେ ବିଚ୍, ସେଇ ହୋଟେଲ ଭିତରେ ହିଁ ପୁରା ବିଚ୍ଟା ପୁରା ପାଖରେ ଦେଖାଯାଉଥିଲା। ସେଇଠି ଟିକେ ବୁଲାବୁଲି କରିକି ତାପରେ ଆମେ ଗଲୁ ଖାଇବା ପାଇଁ। ଖାଇକି ଆସିକି ଶୋଇକି ସକାଳ ଏଇଟା।
ଆମେ କୁଆଡ଼େ ଯାଉଛେ?
ବସରେ ଯାଉଛେ। 1, 2, 3, 4। ଖାଇବାକୁ।
ରିଲ୍ ନୁହଁ।
ଥାର୍ଡ଼ ରଜ ଦିନ ବାହାରିଲୁ ଦର୍ଶନ କରିବା ପାଇଁକା ବ୍ରହ୍ମପୁରରେ ମା ବାଳକୁମାରୀ। ତାର ରାସ୍ତାଟା ବହୁତ ହି ବଢ଼ିଆ, ପୁରା ଏମିତି ଉପରକୁ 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 ଯାଇ ଠାକୁରାଣୀ ପୁରା ଉପରେ ଅଛନ୍ତି। ଆଉ 200 ପରେ ବୋଧେ ପାହାଚ ହେବ। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଜାଗା।
ଲାଗେନି। ପାହାଚ ରହିଲା।
ଏ ଡ୍ରେସଟା ପିନ୍ଧିକି ନ ଆସିଥିଲେ ହେଇଥାନ୍ତା, ବହୁତ ଲମ୍ବା ହେଉଛି ନା। କୁର୍ତ୍ତା ଲେଗିନ୍ସ ଗଳିଥିଲେ ବଢ଼ିଆ ହେଇଥାନ୍ତା। ଆଜ ଆମେ ଚଢ଼ି ଚଢ଼ି ଏଇନା ଆସିଲୁ, ଲୋକ ଆସୁଛନ୍ତି, ମଣିଷ ମୋ ହାଲିଆ ହେଇଗଲାଣି। ଆମେ ଏଠି ଆସିକି ପହଞ୍ଚିଲୁ।
ଆଉ
ଚଢ଼ିବା ଅପେକ୍ଷା ଓହ୍ଲେଇବାଟା ସିଜି। ଏଇଠି ଉଠିବା। ପାଣି ପକେଇଲେ ବେଶୀ ଫୋଟକା ହବ। ଗାଡ଼ି ଏ ସେ ଖେଳଣା।